ବିରୋଧରେ ଧର୍ମଘଟ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡିକର ଘରୋଇକରଣ ପାଇଁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ବ୍ୟାଙ୍କ କର୍ମଚାରୀ ବିରୋଧୀ କରି ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛନ୍ତି। ଏହାର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳୁଛି। ରାଜ୍ୟରେ ୩୦୦୦ ବ୍ୟାଙ୍କ ଶାଖା, ୩୦୦୦ କର୍ମଚାରୀ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ଦୁଇଦିନିଆ ଧର୍ମଘଟ ଯୋଗୁଁ ବ୍ୟାଙ୍କ ସେବା ପ୍ରଭାବିତ ହେବା ଫଳରେ ଗ୍ରାହକମାନେ ହଇରାଣ ହେଉଛନ୍ତି। ଗଣ ବ୍ୟବସ୍ଥାକୁ କାଏମ ରଖିବାକୁ ଏ ଲଢେଇ, ସଂଘ ପକ୍ଷରୁ କୁହାଯାଇଛି। ଏହି ଧର୍ମଘଟକୁ ଫେଡେରେସନର ମିଳିତ ଜାତିସଂଘ ମଧ୍ୟ ସମର୍ଥନ ଜଣାଇଛନ୍ତି। ଭୁବନେଶ୍ୱର ଖୋର୍ଦ୍ଧାରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
କରୁଛନ୍ତି ସେଠି ପ୍ରାୟ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ। ଭାବିବା ନିଅନ୍ତୁ, ଆଗାମୀ ଦିନରେ।